ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିବେଣି କି PM Awas Yojana, ଯାହାକି ଆବାସ ଘର, ଯାହାକୁ କି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିଥାଉ, ତ ସେଥିରେ ଯଦି ଆପଣମାନେ ଆବେଦନ କରିଛନ୍ତି ଏବଂ ଆବେଦନ କରିନାହାନ୍ତି ବି ମଧ୍ୟ, ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ହେଲା ତ ଆବେଦନ ଯେଉଁମାନେ କରିଛନ୍ତି ସେମାନଙ୍କୁ କେତେ ଟାଇମ୍ ଅପେକ୍ଷା କରିବାକୁ ପଡ଼ୁଛି, ତାପରେ ସେମାନଙ୍କୁ ଟଙ୍କା ମିଳୁଛି। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଯଦି ଯୋଗ୍ୟ ଅଛନ୍ତି ଆଜ୍ଞା, ଜାଣିପାରୁନାହାନ୍ତି ଆବେଦନ କରିବୁ କି କରିବୁନି, ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। କ'ଣ ପାଇଁ ନା ସରକାରୀ ଆଜ୍ଞା ଟଙ୍କା ଦେଉଛି, ହେଲା, ସରକାରୀ ଘର ଦେଉଛି, ଆମେ କ'ଣ ପାଇଁ ତାକୁ ହାତ ଛଡ଼ା କରିବା? ଏଇ ଜିନିଷଟା ଆପଣମାନଙ୍କ ମାଇଣ୍ଡରେ ସବୁବେଳେ ସେଟ୍ ହେଇକି ଥାଉ। ହେଲା ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ପରେ ଘରଟିଏ ମିଳିଛି, ଆଉ ଯେଉଁମାନେ ଆବେଦନ କରିନାହାନ୍ତି ସେମାନେ ଆବେଦନ କରିବେ କି ନାହିଁ, ଆଜିର ଏ ଭିଡ଼ିଓରେ ଜାଣିପାରିବେ। କ'ଣ ପାଇଁ ନା ଘର ସମସ୍ତଙ୍କୁ ମିଳୁଛି ଆଜ୍ଞା, ଯୋଗ୍ୟ ନଥାଇକି ବି ମଧ୍ୟ ଲୋକମାନଙ୍କୁ ଘର ମିଳୁଛି। ଏ ଜିନିଷ ସତ କି ନାହିଁ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଆଜ୍ଞା ସମ୍ପୂର୍ଣ୍ଣ ଜିନିଷ ସତ କୁହେ, କିନ୍ତୁ ଲୋକମାନେ ଭାବନ୍ତି ନାହିଁ। ହେଲା ଆଜ୍ଞା, ପ୍ରତି ଗାଁ ମାନଙ୍କରେ ଆପଣମାନେ ଜାଣିଥିବେ, ନେତା, ମନ୍ତ୍ରୀ, ସରପଞ୍ଚ ଯଦି କାହାର ଚିହ୍ନା ଥିବ, ସେ ଧନୀ ବ୍ୟକ୍ତିଟିଏ ବି ଆବାସ ଘର ପାଉଛି, କିନ୍ତୁ ଗରିବ ଲୋକଟିଏ ପାଉନି। ଏ ଜିନିଷ ସତ କି ନାହିଁ ଆପଣମାନେ ହିଁ କମେଣ୍ଟରେ କୁହନ୍ତୁ। ପ୍ରତି ଗାଁରେ ହେଉଛି, ଆମ ଗାଁରେ ବି ହେଉଛି। ଯଦି ଆପଣମାନଙ୍କ ଗାଁରେ ଏମିତି ଘଟୁଛି, ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୁଁ ଆଉ କ'ଣ କହିବି? ତ ବର୍ତ୍ତମାନ ଆମେ ନୋଟିସ୍ ସୂଚନା ଉପରକୁ ନଜର ପକାଇବା। ଦେଖନ୍ତୁ, ଏ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି ତା'ର ନୋଟିସ୍ ଆସିଛି ବର୍ତ୍ତମାନ ପେପର ମାଧ୍ୟମରେ। ତ ଦେଖନ୍ତୁ ବର୍ତ୍ତମାନ କ'ଣ ଦେଇଛି ନା, ନିଜର ଘର ତିଆରି କରିବା ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବି ଏହି ସ୍ୱପ୍ନ ପୂରଣ ହୋଇନାହିଁ, ତେବେ ଆଉ ନିରାଶ ହେବାର ଆବଶ୍ୟକତା ମଧ୍ୟ ନାହିଁ। ତ କାରଣ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ଅଧୀନରେ 1 କୋଟି ନୂତନ ସହରାଞ୍ଚଳ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆଜ୍ଞା, ଖାଲି ଏତିକି ନୁହେଁ, ଇଏ ଥିଲା ତା'ର ପ୍ରଥମ ନୋଟିସ୍। ତ ଦେଖନ୍ତୁ ତାପରେ କ'ଣ କହୁଛି ନା, ଯଦି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କହିବା, ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ନିଜର ଘର ତିଆରି କରିବାରେ ସାହାଯ୍ୟ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଆଜ୍ଞା, ମୁଁ ଏଇ ଟିକେ ପୂର୍ବରୁ ମଧ୍ୟ ଏଇ ଜିନିଷ ଆପଣମାନଙ୍କୁ କହୁଥିଲି କି ଏଇ ଯୋଜନା ଆଜ୍ଞା ସେ କ'ଣ କହୁଛି ନା, ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ଦୁର୍ବଳ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ଘର ତିଆରି କରିବାର ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଆଜ୍ଞା, ଏଇ ଜିନିଷ ବିଲକୁଲ ବି ଭାବରେ ହେଉନାହିଁ। ସେ ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ଦୁର୍ବଳ ସେମାନଙ୍କୁ ଦିଆଯାଉନାହିଁ। ମଧ୍ୟବିତ୍ତ ପରିବାରକୁ ମଧ୍ୟ କିଛି କିଛି ଲୋକ ପାଉଛନ୍ତି, କିଛି କିଛି ଲୋକ ପାଉନାହାନ୍ତି। ଯେଉଁମାନେ ଉଚ୍ଚ ଶିକ୍ଷିତ ପରିବାର, ନେତା ମନ୍ତ୍ରୀ ହାତରେ, ସରପଞ୍ଚମାନେ ହାତରେ, ତ ସେମାନେ କେବଳ ଏଇ ଯୋଜନାଟିକୁ ହାତେଇ ନେଉଛନ୍ତି। ମୁଁ ଏ ଜିନିଷ ସତ କହିଲି ନା ନାହିଁ, ଆପଣମାନେ ନିଜେ ହିଁ କୁହନ୍ତୁ। ତ ତାପରେ ଦେଖିବା, ଦେଖନ୍ତୁ ଏଇ ଜାଗାରେ ଏତେ ପରିବାର ପାଇବେ ଲାଭ। ତ କେତେ ପରିବାର ବର୍ତ୍ତମାନ ଏଇଥିରେ ଲାଭ ପାଇବେ ଦେଖନ୍ତୁ। ତ ଆବାସ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ ସାରା ଦେଶର ସହରରେ ରହୁଥିବା ଯୋଗ୍ୟ ପରିବାରକୁ ପକ୍କା ଘର ତିଆରି କରିବାରେ ସାହାଯ୍ୟ ମଧ୍ୟ କରାଯିବ। ତ ସରକାର ଆଗାମୀ ପର୍ଯ୍ୟାୟରେ 1 କୋଟି ନୂତନ ଘର ମଧ୍ୟ ନିର୍ମାଣ କରିବାର ଲକ୍ଷ୍ୟ ରଖିଛନ୍ତି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ସମ୍ପର୍କିତ ସୂଚନା ଏହି ଯୋଜନାର ଅଫିସିଆଲ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର ମଧ୍ୟ ଆଜ୍ଞା କରାଯାଇଛି। ତ ଏହି ପୋଷ୍ଟ ମାଧ୍ୟମରେ ଲୋକଙ୍କୁ ଯୋଜନାର ଲାଭ ଉଠାଇବାକୁ ଏବଂ ଯଥାଶୀଘ୍ର ଆବେଦନ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଆଜ୍ଞା, ସେଥିପାଇଁ କହୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ କେତେ ସାରା ଜିନିଷ ମିସ୍ କରିଦେଉଛନ୍ତି, ଆପଣମାନେ ନିଜେ ହିଁ ଭାବନ୍ତୁ। ବର୍ତ୍ତମାନ ଆପଣମାନେ କ'ଣ ଏଇ ଜିନିଷ ଜାଣିଥିଲେ ଆବେଦନ ଚାଲୁଛି ବୋଲି? ଜାଣିନାହାନ୍ତି। ଆପଣମାନଙ୍କର ଘରଟିଏ ମିସ୍ ହିଁ ହେଇଥାନ୍ତା, ଆପଣମାନେ ଘର ବି ପାଇପାରିନଥାନ୍ତେ, କିଛି ବି ପାଇପାରିନଥାନ୍ତେ। ହେଲା ତ ସେଥିପାଇଁ କହୁଛି ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ବିଷୟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜେ ହିଁ ଟ୍ୱିଟରରେ ଏ ଜିନିଷ ପୋଷ୍ଟ ଅଲରେଡ଼ି କରିସାରିଲେଣି। ତ ବର୍ତ୍ତମାନ ଆମେ ଜାଣିବା କେଉଁମାନେ ଆବେଦନ ଏହାକୁ କରିପାରିବେ। ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ କେଉଁମାନେ ଏହାକୁ କ'ଣ ନା ଆବେଦନ କରିପାରିବେ, ବର୍ତ୍ତମାନ ଆମେ ଏ ବିଷୟରେ ମଧ୍ୟ ଜାଣିବା। ତ କ'ଣ ଦେଇଛି ଦେଖନ୍ତୁ ବର୍ତ୍ତମାନ ଏଇଠି। ତ ସେ କହିଛି, ଏହି ଯୋଜନାର ଲାଭ ସେହି ସହରାଞ୍ଚଳ ପରିବାରମାନେ ଉଠାଇ ପାରିବେ ଯାହାଙ୍କ ପାଖରେ ଏପର୍ଯ୍ୟନ୍ତ ନିଜର ପକ୍କା ଘର ନାହିଁ ଏବଂ ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ସର୍ତ୍ତାବଳୀ ମଧ୍ୟ ପୂରଣ କରନ୍ତି। ତ ଏହି ଯୋଜନାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଯାହାକି EWS ମାନେ ଏବଂ ନିମ୍ନ ଆୟ ବର୍ଗ LIG ଏବଂ ଅନ୍ୟ ଯୋଗ୍ୟ ପରିବାରମାନଙ୍କୁ ପ୍ରାଥମିକତା ଆଜ୍ଞା ଦିଆଯାଏ ବୋଲି କୁହାଯାଉଛି। କେବଳ ଏହିମାନେ ହିଁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିପାରିବେ। ହେଲା, କିପରି ଆବେଦନ କରିବେ ମଧ୍ୟ ଏହି ଜାଗାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି। ତ କିପରି ଆପଣମାନେ ଆବେଦନ କରିବେ? ଯଦି ଆପଣମାନେ ଆବେଦନ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଦୁଇଟି ବିକଳ୍ପ ମଧ୍ୟ ରହିଛି। ତ ପ୍ରଥମତଃ ଏହି ଯୋଜନାର ଅଫିସିଆଲ ପୋଷ୍ଟରେ ଦିଆଯାଇଥିବା QR କୋଡ଼କୁ ସ୍କାନ୍ କରି ଆପଣ ସହଜରେ ମଧ୍ୟ ଆବେଦନ କରିପାରିବେ। ଅନ୍ୟ ପକ୍ଷରେ PMAYU 2.0ର ଅଫିସିଆଲ ପୋର୍ଟାଲକୁ ଯାଇ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ, ଯଦି ଆବେଦନ କରିବା ସମ୍ବନ୍ଧରେ ଆପଣଙ୍କୁ କୌଣସି ପ୍ରକାରର ସୂଚନା ମଧ୍ୟ ଦରକାର, ତେବେ ଆପଣ ନିଜ ଅଞ୍ଚଳର ସହରୀ ସ୍ଥାନୀୟ ସଂସ୍ଥା କିମ୍ବା ସମ୍ପୃକ୍ତ କାର୍ଯ୍ୟାଳୟ ସହିତ ମଧ୍ୟ ଯୋଗାଯୋଗ ଆଜ୍ଞା କରିପାରିବେ। ସେଠାରେ ଆପଣଙ୍କୁ ଏହି ଯୋଜନା ସହ ଜଡ଼ିତ ସମସ୍ତ ସୂଚନା, ଯେପରିକି ଆବଶ୍ୟକୀୟ ଦଲିଲ ଏବଂ ଆବେଦନ ପ୍ରକ୍ରିୟା ସମ୍ବନ୍ଧରେ ସବିଶେଷ ସୂଚନା ମଧ୍ୟ ପ୍ରଦାନ କରାଯିବ। ହେଲା, ତାପରେ ଦେଖନ୍ତୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ପାଇଁ ଆବେଦନ କରିବାକୁ ନିମ୍ନଲିଖିତ ଦଲିଲ ଗୁଡ଼ିକ ଆବଶ୍ୟକତା ହୋଇଥାଏ। ତ କ'ଣ କ'ଣ ଦଲିଲ ମାନେ ହେଉଛି ଡକୁମେଣ୍ଟ। ତ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ ଏହି ଯୋଜନାରେ ଆବେଦନ କରିବାକୁ ମଧ୍ୟ ଏହି ଜାଗାରେ ଦେଖନ୍ତୁ ଆପଣମାନେ। ପ୍ରଥମେ ହେଉଛି ଆପଣମାନଙ୍କର ଆବେଦନକାରୀଙ୍କର ନିଜସ୍ୱ ଆଧାର କାର୍ଡ଼। ହେଲା, ଦ୍ୱିତୀୟରେ ହେଉଛି ପରିବାରର ସଦସ୍ୟଙ୍କ ଆଧାର ବିବରଣୀ। ତୃତୀୟରେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ କିଛି ସୂଚନା ଆଉ ଆୟ ପ୍ରମାଣପତ୍ର, ଜମି ସମ୍ବନ୍ଧୀୟ କିଛି ଦଲିଲ, ଯେମିତିକି ଜମି ପଟ୍ଟା କିମ୍ବା ତା'ର କାଗଜପତ୍ର। ଏତିକି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏତିକି ଆପଣମାନଙ୍କର ଡକୁମେଣ୍ଟ ଆବଶ୍ୟକତା ରହୁଛି। ହେଲା, ତ କ'ଣ ଦେଖନ୍ତୁ, ଶେଷରେ ମଧ୍ୟ ଦେଉଛି, ଆବେଦନ କରିବା ସମୟରେ ଏହି ସମସ୍ତ ଦଲିଲ ଗୁଡ଼ିକର କପି ନିଜ ପାଖରେ ମଧ୍ୟ ରଖନ୍ତୁ। ଅଧିକ ସୂଚନା ପାଇଁ ଆପଣ ନିଜ ଅଞ୍ଚଳର ସହରୀ ସ୍ଥାନୀୟ ସଂସ୍ଥା ସହିତ ମଧ୍ୟ ଯୋଗାଯୋଗ ଆପଣମାନେ କରିପାରିବେ। ଯଦି ଏଇ ଭିଡ଼ିଓଠୁ ଅଧିକ ଆପଣମାନେ ସୂଚନା ଜାଣିବାକୁ ଚାହୁଁଛନ୍ତି, ତ ନିଜ ଅଞ୍ଚଳର କ'ଣ ନା ସ୍ଥାନୀୟ ସଂସ୍ଥା ପାଖରେ ଆପଣମାନେ ଏ ଜିନିଷ ମଧ୍ୟ ଯୋଗାଯୋଗ କରିପାରିଲେ, ସେମାନେ ସେଠି ସାର୍ମାନେ ଥିବେ, ସେଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ ସେ ବୁଝାଇଦେବେ। ଆଉ ଯଦି ଆପଣମାନଙ୍କର କୌଣସି ଜିନିଷ ବୁଝିବାର ଅଛି, କମେଣ୍ଟ ମାଧ୍ୟମରେ ବି ମଧ୍ୟ ଜଣାନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ଆଉ ଆଜ୍ଞା, ଭିଡ଼ିଓଟିକୁ ହାଇପ୍ କରିବାକୁ ଜମା ବି ଭୁଲିବେନି। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଆଉ ଇଏ ହେଉଥିଲା ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣମାନେ ଜାଣିଲେ, କେଉଁମାନେ ଆବେଦନ କରିବେ ମଧ୍ୟ ଜାଣିଲେ, କିପରି ଆବେଦନ କରିବେ ମଧ୍ୟ ଜାଣିଲେ, ଆଉ କେଉଁମାନେ ଏହାର ଲାଭ ପାଇପାରିବେ ମଧ୍ୟ ଜାଣିଲେ, ଆଉ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ କ'ଣ ସେ ବିଷୟରେ ମଧ୍ୟ ଆପଣମାନେ ଜାଣିଲେ। ତ ଆଉ ଯାହା ବି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।